ଜଗନ୍ନାଥ, ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଦେଖେଇବି ମୋ ଭାଣିଜୀ ବାହାଘର ପାଇଁ ଆମେ ଆସିଛୁ। ଆଜି ହେଉଛି ଭାଣିଜୀ ବାହାଘର, ଆଜି ହେଉଛି ଦିଅ ମଙ୍ଗୁଳା। କେମିତି ଦିଅ ମଙ୍ଗୁଳା, କେମିତି ଫାଷ୍ଟ ହାଣ୍ଡି ଅନୁକୂଳ ହୁଏ, ଚାଲନ୍ତୁ ଦେଖିନେବା। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ।
କ୍ଷୀର ବୋତଲଟା ଅଛି, ଆଣିନି।
ଯା, କ୍ଷୀର ବୋତଲ ଆଣେ।
କ୍ୟାମେରା ବାଲା ଜଣେ।
ପାଣିରେ ପଡ଼ିବ, ଚୁଲି ପାଣିରେ ପଡ଼ିବ।
ରାନ୍ଧିବାର ଆଜିକାଲି ରାନ୍ଧୁଛନ୍ତି, ନୂଆ ଚୁଲି ପକଉଥିଲେ, ନୂଆ ଇଏ ରନ୍ଧା ଏବେ ଖାଲି।
ଚୁଲିରେ ଏକା ରନ୍ଧା କେତେଥର? ତିନିଥର।
ପାଟିରେ କରୁଛି।
କଣ?
ରଙ୍ଗ ବେଶୀ ପୁତିବୁ।
ଥାଳି ନେଇଯାଅ, ଶଙ୍କର ଥାଳି ଦେଇଦେ। ହେଇଗଲା ପରା, ଆଉ କିଛି ନାହିଁ। ହଁ, ହେଇଗଲା।
ହେବା ପାଇଁ ରୋଷେଇବାସ ଚାଲିଛି ସବୁ। ଡାଲି, ଆମ୍ବିଳ, ତରକାରୀ, ପିଠଉ ଭଜା ସବୁ ସରିଗଲାଣି। କ୍ଷୀରି
କ୍ଷୀରି ବସା ହେଇଛି।
ଖାଲି ପିଠାଟା ଏବେ ଛଣା ହେଉଛି।
ହଁ, ପିଠା ଛଣା ହଉଛି, ଭାତ ହବ।
ଯିବା ପାଇଁ ରେଡ଼ି ହେଇଗଲେଣି ଠାକୁରାଣୀ ପାଖକୁ।
ଲକ୍ଷ୍ମୀ।
ଅଛି।
ଅଣ୍ଟା ପାଉନା। ଦେଖନ୍ତୁ, ଏବେ ଦିଅ ମଙ୍ଗୁଳେଇବା ପାଇଁ ଆସି ପହଞ୍ଚି ଯାଇଛନ୍ତି ଠାକୁରାଣୀ ମନ୍ଦିରରେ।
ତମେ ଏଇଟା ଖୋଲି।
ନିଆ ହେଉଛି ଯେଉଁ ପାଣି ନେଲା ପରେ ଝିଅ ଗାଧେଇବ ଏ ପାଣିରେ, ଯେଉଁ ବାଡ଼ୁଅ ପାଣି।
ହଁ, ପକା ପକା। କୋଉଟା ଥାଉ। ହଳଦୀ ଫଳଦୀ ସବୁ ଦେଇଦେ ମା। ପକେଇକି ଆଣେ। ପକା ହବ ପୂଜା କରିକି।
ନାନୀ, ସେମିତି ଟିକେ ନାନୀ, ସେମିତି ଧର ତ। ନାନୀ, ପାଣି ଟିକେ ବୁଡ଼େଇ ଧର ତ।
ହଁ, ପାଣି ବୁଡ଼େଇଲା ଭଳିଆ କରେ। ନାଇଁ, ବୁଡ଼େଇଲା ଭଳିଆ ଟିକେ, ନାଇଁ, ବୁଡ଼େଇଲା ଭଳିଆ କରେ। ହଁ, ଇଆଡ଼େ ଦେଖେ। ଦେଖି କରେ।
ଦେଖୁଡ଼ିକି ଦେ।